Hello students, welcome to our YouTube channel Dear Ramesh Sir. ଆଜିର ଲାଇଭ୍ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଗଣିତର ଆଲୋଚନା କରିବା, ଠିକ୍ ଅଛି? ତ ଦେଖିବା ଆଉ କେଉଁମାନେ ଜଏନ୍ କରୁଛନ୍ତି, ଶୀଘ୍ର ଜଏନ୍ କରନ୍ତୁ। ତାପରେ ଆମେ କ'ଣ କରିବା, କ୍ଲାସ୍ ଷ୍ଟାର୍ଟ କରିଦେବା। ତ ସମସ୍ତେ ପେନ୍ ଆଉ ପେପର ବା ରଫ୍ ଖାତା ଆଣିକି ଆସିଥାନ୍ତୁ, କାରଣ ଗଣିତ ଆମେ ଅଭ୍ୟାସ କରିବାକୁ ଯାଉଛେ, ଗଣିତ ପ୍ରଶ୍ନ ସମାଧାନ କରିବା, ଯେଉଁଥିରେ ଆମକୁ ସମାଧାନ କରିବାକୁ ପଡ଼ିବ, ଠିକ୍ ଅଛି? ତ ଆମେ ଗଣିତର ବହୁତ ଗୁଡ଼ାଏ ସମାଧାନ କରିସାରିଛେ। ଆଜିର ଭିଡ଼ିଓରେ ମଧ୍ୟ କିଛିଟା ପ୍ରଶ୍ନ ଆମେ ସମାଧାନ କରିବା। ସମସ୍ତେ ରେଡ଼ି ତ? ସମସ୍ତେ ରେଡ଼ି ଥିବ ନିଶ୍ଚିତ ଭାବେ। ତ ଚାଲ ଏବେ ଆମେ କ'ଣ କରିଦେବା, ପ୍ରଶ୍ନ ଗୁଡ଼ାକ ଆଲୋଚନା କରିଦେବା। ପ୍ରଥମ କ୍ୱେଶ୍ଚନ୍ ଯେ ଅଛି, ଦେଖିପାରୁଥିବ ସମସ୍ତଙ୍କ ସ୍କ୍ରିନ୍ରେ କ୍ୱେଶ୍ଚନ୍ଟି ଆସିସାରିଥିବ। ପ୍ରଥମ କ୍ୱେଶ୍ଚନ୍ଟି ଅଛି, 595 ଟଙ୍କାକୁ 5 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦେଲେ ଜଣକେ କେତେ ଲେଖାଏଁ ପାଇବେ? ତ ପ୍ରଶ୍ନଟି ଉତ୍ତର ଦେବା ପୂର୍ବରୁ ସମସ୍ତେ କ'ଣ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତାପରେ ସାଇଡ଼୍ରେ ଯେଉଁ ଗୋଟେ ବେଲ୍ ଆଇକନ୍ ବା ନୋଟିଫିକେସନ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ବଟନ୍ରେ ସେଟ୍ କରିଦିଅ। ତା ସହ କ୍ଲାସ୍ଟିକୁ ସମସ୍ତେ ଲାଇକ୍ କରିଦିଅ ଏବଂ ଆଗକୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବା। ତ ଯାହାର ଦେଖ ଏଠାରେ କ୍ୱେଶ୍ଚନ୍ ଅଛି, 595 ଟଙ୍କାକୁ 5 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦେଲେ ଜଣକୁ କେତେ ଲେଖା ପାଇବେ? ଅପସନ୍ ଏ ଅଛି 119 ଟଙ୍କା, ବି ଅଛି 125 ଟଙ୍କା, ସି ଅଛି 123 ଟଙ୍କା ଆଉ ଡି ଅଛି 135 ଟଙ୍କା। ରାଇଟ୍ ଆନ୍ସର୍ କେଉଁଟା ହେବ ସମସ୍ତେ କମେଣ୍ଟ କର, ଦେଖିବା କେଉଁମାନେ ରାଇଟ୍ ଆନ୍ସର୍ ଦେଇପାରିବ। Om very good, Dhiraj very good, Japaswini ମଧ୍ୟ right answer, Menaka right answer, Pratibha Choudhury, Prashant, Dhiraj, Pratibha Sahu, ଠିକ୍ ଅଛି, ସମସ୍ତେ ରାଇଟ୍ ଆନ୍ସର୍ ଦେଇଛନ୍ତି। ଅଭି ରାଇଟ୍ ଆନ୍ସର୍। ଦେଖ ଯାହାର ରାଇଟ୍ ଆନ୍ସର୍ ହେବ ଆମର 119 ଟଙ୍କା, ଏ ହେବ ରାଇଟ୍ ଆନ୍ସର୍। କେମିତି? ଆମେ 595 ଟଙ୍କାକୁ 5 ଦ୍ୱାରା ହରଣ କରିଦେବା। 5 1 5 0 9, 5 1 5 ପୁଣି କାଟିଦେଲା, ରହିଲା 4, 45, 5 9 45। ଜଣେ କେତେ ଟଙ୍କା ଲେଖାଁ ପାଇବେ? 119 ଟଙ୍କା ପାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, ଖଣ୍ଡିଏ ଖାତାର ଦାମ 6 ଟଙ୍କା 50 ପଇସା ଓ ଖଣ୍ଡିଏ ବହିର ଦାମ 7 ଟଙ୍କା, ତାହେଲେ 14 ଖଣ୍ଡ ଖାତା ଦାମରେ କେତୋଟି ବହି ମିଳିବ? ବୁଝିହେଲା ପ୍ରଶ୍ନ କ'ଣ କହିଛି? ସମସ୍ତେ ବୁଝିପାରିଲ? ଠିକ୍ ଅଛି, ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ ପ୍ରଥମେ, ହେଲା। ହଁ, ଏଠାରେ ଦେଖ, ଗୋଟିଏ ଖାତାକୁ 6 ଟଙ୍କା 50 ପଇସା, ଠିକ୍ ଅଛି, ଆଉ ଗୋଟିଏ ବହିକୁ 7 ଟଙ୍କା। ଅତଏବ 14 ଖଣ୍ଡ ଖାତା ଦାମରେ, ତ ଗୋଟିଏ ଖାତାକୁ 6 ଟଙ୍କା 50 ପଇସା, 14 ଖଣ୍ଡ ଖାତାକୁ କେତେ ପଡ଼ିବ ବାହାର କରିବା, ଆଉ ସେତିକି ଟଙ୍କାରେ କେତୋଟି ଆମର ବହି ଆସିବ, 7 ଟଙ୍କିଆ ଆସିବ, ଆମେ ଆଲୋଚନା କରିବା। ତ ପ୍ରଥମେ କୁହ, ହଁ, 8 ସିଲାବସ୍ ମୁଁ ସେୟାର କରିଦେବି, 8ର ସିଲାବସ୍ ଆଜି ସନ୍ଧ୍ୟାରେ ମୁଁ ସେୟାର କରିଦେବି, ଠିକ୍ ଅଛି। ତ ପ୍ରଥମେ କୁହ, 14 ଖଣ୍ଡ ଖାତାର ଦାମ କେତେ ହେବ 6 ଟଙ୍କା 50 ପଇସା ହିସାବରେ? ସମାଧାନ କରିକି ଶୀଘ୍ର ଶୀଘ୍ର କୁହ। ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ ଆମର 91 ଟଙ୍କା, ଠିକ୍ ଅଛି। 14 ଖଣ୍ଡକୁ ଆମର କେତେ ଟଙ୍କା ହେଇଗଲା? 91 ଟଙ୍କା। ତ ଏବେ କୁହ, ଏହି 91 ଟଙ୍କାରେ ଆମେ କେତେ ଖଣ୍ଡ ବହି ପାଇବା? 91 ହରଣ 7 କରିଦେଲେ ଆମର ଉତ୍ତର ବାହାରିଯିବ, ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଆମର 13 ଟଙ୍କା। ବି ହେବ ରାଇଟ୍ ଆନ୍ସର୍। ଦେଖିବା କେଉଁମାନେ ବି ଆନ୍ସର୍ ଦେଇଛନ୍ତି, ତାଙ୍କର ରାଇଟ୍ ଆନ୍ସର୍ ହେଇଛି। ହଁ, ଦେବସ୍ମିତା ଠିକ୍, ବିଶ୍ୱଜିତ ମଧ୍ୟ ଠିକ୍, ପ୍ରତିଭା ଠିକ୍, ନିହାର ଠିକ୍, ଭେରି ଗୁଡ୍। ବି ହେବ ରାଇଟ୍ ଆନ୍ସର୍, 13 ଖଣ୍ଡ ବହି ମିଳିବ ଏଠାରେ, 13 ଖଣ୍ଡ ହେବ ରାଇଟ୍ ଆନ୍ସର୍, ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର ବି, 2 ନମ୍ବର ବି ହେବ ରାଇଟ୍ ଆନ୍ସର୍। କିଏ ଜଣେ ଡି କହୁଥିଲେ, ଡି ହେବନି, ଠିକ୍ ଅଛି, ସି ହେବନି, ସି କହୁଛନ୍ତି ଜଣେ, ସି ହେବନି, କୃଷ୍ଣା ନାୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 13, 3, ସରି, କ୍ୱେଶ୍ଚନ୍ ନମ୍ବର 3। 1 କିଗ୍ରା ତରଭୁଜର ଦାମ 8 ଟଙ୍କା, ବୁଝିଲା? 1 କେଜି ତରଭୁଜକୁ କେତେ ଟଙ୍କା? 8 ଟଙ୍କା। ତୁମେ 29 କିଗ୍ରା ତରଭୁଜ କିଣି ଦୋକାନୀକୁ 3ଟି 100 ଟଙ୍କିଆ ନୋଟ୍ ଦେଲ, ଅତଏବ 300 ଟଙ୍କା ଦେଲ। ଦୋକାନୀ ତୁମକୁ କେତେ ଫେରେଇବ? 1 କେଜିକୁ 8 ଟଙ୍କା, ତୁମେ କେତେ କେଜି କିଣିଲ? 29 କେଜି, କେତେ ଟଙ୍କା ହିସାବରେ? 8 ଟଙ୍କା ହିସାବରେ। ତ କେତେ ଟଙ୍କା ପଡ଼ିଲା? ତୁମେ 300 ଟଙ୍କା ଦେଲେ, ଦୋକାନୀ ତୁମକୁ କେତେ ଟଙ୍କା ଫେରେଇବ? ଚାଲ ଦେଖିବା ରାଇଟ୍ ଆନ୍ସର୍ କେଉଁମାନେ ଦେଉଛନ୍ତି। ସମାଧାନ କର ପ୍ରଥମେ, ପେପର ପେନ୍ ପେପରରେ ସମାଧାନ କର, ତାପରେ ଆନ୍ସର୍ ଦେବ, ମୁଁ ଦେଖିବି। Archita right answer, question number ଦେଇକି ଆନ୍ସର୍ କମେଣ୍ଟ କରିବ। Jasmine right answer, Annapurna right answer, ଠିକ୍ ଅଛି। ଦେଖ ଏଠାରେ କ'ଣ ହେବ, ଆମେ 29 ଗୁଣନ 8 ପ୍ରଥମେ କରିଦେବା, ଯେତିକି ହେବ 300ରୁ ଆମେ କାଟିଦେବା। 29 ଗୁଣନ 8 କଲେ କେତେ ହେବ ପ୍ରଥମେ କୁହ? 29 ଗୁଣନ 8 କଲେ 8 9 72, 2 7, 8 ଗୁଣେ 16, 7 23, କେତେ ହେଲା? 232। ତ 300 ଟଙ୍କାରୁ ଯଦି ଆମେ 232କୁ କ'ଣ କରିବା, ମାଇନସ୍ କରିବା, ତାହେଲେ 10ରୁ 2 ଗଲା 8, 9ରୁ 3 ଗଲା 6, 68 ଟଙ୍କା ଆମେ ଫେରସ୍ତ ପାଇବା। ସି ହେବ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ସି ହେବ Right answer. ବୁଝିପାରିଲ କେମିତି ଆମେ କଲେ? ତ ପ୍ରଥମେ ଆମେ ସମାଧାନ ଏମିତିଆ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4। ଏକ ଡଜନ ଅଣ୍ଡାର ଦାମ 84 ଟଙ୍କା। ବୁଝିହେଲା? ଏକ ଡଜନ ଅଣ୍ଡାର ଦାମ 84 ଟଙ୍କା। ତୁମେ 100 ଟଙ୍କାରେ କେତୋଟି ଅଣ୍ଡା ପାଇବ? ସର୍ବାଧିକ କେତୋଟି ଅଣ୍ଡା ପାଇବ? ଭେରି ଗୁଡ୍, ସମାଧାନ କର। ଏକ ଡଜନ କହିଲେ କେତେ? ଏକ ଡଜନ କହିଲେ 12ଟି ଅଣ୍ଡା। 12ଟି ଅଣ୍ଡାକୁ ଯଦି 84 ଟଙ୍କା ହେଲା, ଗୋଟେ ଅଣ୍ଡାକୁ କେତେ ହେବ? କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ଦେଇଛନ୍ତି, ଦେଖିବା। ପ୍ରଶାନ୍ତ ସାହୁ ଦେଇସାରିଛନ୍ତି, ଗୁରୁନାଥ ମଧ୍ୟ ଦେଇଛନ୍ତି, ଅର୍ଚିତା ମଧ୍ୟ ଆନ୍ସର୍ ଦେଇଛନ୍ତି। ଦେଖିବା, ଅର୍ଚିତା ସି କହୁଛନ୍ତି, ଆଉ କିଏ କ'ଣ କହୁଛି? ବାକିମାନେ ଧୀରଜ ଡି କହିଛନ୍ତି। ଦେଖ, ତ ଆମେ ଜାଣିଲେ 12ଟି ଅଣ୍ଡାକୁ 84 ଟଙ୍କା, ଗୋଟେ ଅଣ୍ଡାକୁ 84 ହରଣ 12 ସମାନ 7 ଟଙ୍କା। ସବୁବେଳେ ସମାଧାନ କରିବା ପ୍ରଥମେ ପେନ୍ ପେପରରେ, ତାପରେ ଆନ୍ସର୍ ଦେବ। ଅନୁମାନିକ କମେଣ୍ଟ କରିବ ନାହିଁ, କାରଣ ମୁଁ ଟାଇମ୍ ମଧ୍ୟ ଦେଉଛି। 7 ଟଙ୍କା ଗୋଟିଏକୁ ହେଲା, ତ 100 ଟଙ୍କାରେ କେତୋଟି ମିଳିବ? ଦେଖ, 14ଟାକୁ 7 ଟଙ୍କା ହିସାବରେ 14 ସତା 98ଟି ମିଳୁଛି, 98 ଟଙ୍କା ପଡ଼ୁଛି। ତ 100 ଟଙ୍କାରେ କେତୋଟା ମିଳିବ? 7 ଆମର 14ଟା ମିଳିବ, ଅଧିକ ମିଳିବ କି? ଆଉ ମିଳିପାରିବନି। 15ଟା ହେଇଗଲେ କେତେ ହେଉଛି? 105 ଟଙ୍କା ହେଉଛି। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଡି, ଡି ହେବ right answer. Itishree very good, right answer. ଯେଉଁମାନେ ରାଇଟ୍ ଆନ୍ସର୍ ଦେଇଛନ୍ତି ସେଟା ହେଇଗଲା ଆମର ଡି। କେତେବେଳେ କ୍ଲାସ୍ ହୁଏ ଦେଖ, ମର୍ଣ୍ଣିଂ ସକାଳ 8ଟାରେ ଥରେ କ୍ଲାସ୍ ହେଉଛି, ଦିନବେଲା 12ଟାରେ ହୁଏ, 2ଟାରେ କ୍ଲାସ୍ ହେବ, ଠିକ୍ ଅଛି। ଇଭିନିଂର 4 କିମ୍ବା 5ଟାରେ ଗୋଟେ କ୍ଲାସ୍ ହେବ ଏବଂ ରାତି 8ଟାରେ କ୍ଲାସ୍ ହେବ। ସମସ୍ତେ ଜଏନ୍ କରିବେ ଟାଇମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 5। ରାମ ଓ ଶ୍ୟାମର ଟଙ୍କା ମିଶି 50,034 ଟଙ୍କା। ବୁଝିଲା? ରାମ ଓ ଶ୍ୟାମର ଟଙ୍କା ମିଶି 50,034 ଟଙ୍କା। ଶ୍ୟାମର ଟଙ୍କା 50,000 ଟଙ୍କା ଠାରୁ 3,000 ଟଙ୍କା କମ୍ ହେଲେ ରାମର ଟଙ୍କା କେତେ? ବୁଝିହେଲା? ତ ଏଠାରେ ପ୍ରଶ୍ନ କହିଛି ରାମ ଆଉ ଶ୍ୟାମର ଦୁଇ ଜଣଙ୍କର ପଇସା ମିଶି କେତେ ହେଉଛି? 50,034 ଟଙ୍କା। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 5 ସି କେଉଁମାନେ କହିଛ, ସମାଧାନ କରିଛ ନା ସିଧାସଳଖ ଆନ୍ସର୍ ଦେଉଛ? ପ୍ରଥମେ ସମାଧାନ କର। ତାହେଲେ ରାମର ପଇସା ଆଉ ଶ୍ୟାମର ପଇସା ମିଶି 50,034 ଟଙ୍କା, କିନ୍ତୁ ଶ୍ୟାମର ପଇସା 50,000ରୁ 3,000 କମ୍, ତାହେଲେ କେତେ ଟଙ୍କା ଶ୍ୟାମର? 47,000। 3,000 କମ୍ ଯଦି କହିଲା 47,000, ତାହେଲେ ବାକି ଯେଉଁ ବଳିଲା ସେଟା ହେଲା ରାମର ପଇସା। ତ ଆମେ କ'ଣ କରିବା? 47,000 ଏଠାରୁ କ'ଣ କରିଦେବା? ମାଇନସ୍ କରିଦେବା। ତାହେଲେ ଆମେ ଉତ୍ତର ପାଇଯିବା 3403, 3034 ଟଙ୍କା ହେଇଗଲା ଆମର ରାମର ପଇସା, ଯାହାକି ହେବ ସି ହେବ ରାଇଟ୍ ଆନ୍ସର୍। ଭେରି ଗୁଡ୍, ଯେଉଁମାନେ ସି କହିଛନ୍ତି ତାଙ୍କର ଆନ୍ସର୍ ଠିକ୍ ଅଛି। ଧୀରଜ, ପ୍ରଶାନ୍ତ, ଅଜୟ, ନିହାର, ଅନ୍ନପୂର୍ଣ୍ଣା, ମେନକା ସମସ୍ତଙ୍କର ଆନ୍ସର୍ ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 6। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 6। ଏକ ଡଜନ ଅଣ୍ଡାର ଦାମ 96 ଟଙ୍କା। ପ୍ରଶ୍ନଟିକୁ ବୁଝ, ତାପରେ ଆନ୍ସର୍ ଦେବ। ଏକ ଡଜନ ଅଣ୍ଡାର ଦାମ 96 ଟଙ୍କା, ତୁମେ 80 ଟଙ୍କା ଦେଲେ କେତୋଟି ଅଣ୍ଡା ପାଇବ କୁହ ମୋତେ। ବୁଝିଲା କ'ଣ କହିଛି ପ୍ରଶ୍ନଟା? ପ୍ରଶ୍ନଟା କହିଛି ଏକ ଡଜନକୁ 96 ଟଙ୍କା, ଅତଏବ 12ଟା ଅଣ୍ଡାକୁ 96 ଟଙ୍କା, ଗୋଟିଏକୁ କେତେ ଟଙ୍କା ପ୍ରଥମେ ନିର୍ଣ୍ଣୟ କରିବା, ଆଉ 80 ଟଙ୍କାରେ କେତୋଟି ମିଳିବ ଆମେ ବାହାର କରିବା। ଠିକ୍ ଅଛି, ତ 12ଟାକୁ ଯଦି 96 ଟଙ୍କା ହେଲା, ଏକଟିକୁ ହେଇଯିବ 96 ହରଣ 12, ଅତଏବ 8 ଟଙ୍କା। ଗୋଟିଏକୁ 8 ଟଙ୍କା, 80 ଟଙ୍କାରେ କେତୋଟି ମିଳିବ କୁହ ସମସ୍ତେ? 80 ଟଙ୍କାରେ ଆମକୁ କେତୋଟି ଅଣ୍ଡା ମିଳିବ? ପ୍ରଶାନ୍ତ ଠିକ୍ ଅଛି, ଠିକ୍ ଆନ୍ସର୍। ଆଉ କିଏ ଦେଉଛି ଦେଖିବା। ଗଣେଶପୁର ମଧ୍ୟ ଠିକ୍ ଆନ୍ସର୍, ଅଭି ଠିକ୍ ଆନ୍ସର୍, ବିଭୁ ପ୍ରସାଦ ଠିକ୍ ଆନ୍ସର୍, 10ଟି ଅଣ୍ଡା ଆମକୁ ମିଳିବ। ନିହାର ମଧ୍ୟ ଠିକ୍ ଆନ୍ସର୍। ଦେଖ, 80 ଟଙ୍କାରେ 10ଟା, ଗୋଟେକୁ 8 ଟଙ୍କା ହେଲେ 80 ଟଙ୍କାରେ ଆମକୁ 10ଟା ଅଣ୍ଡା ମିଳିବ। ପ୍ରାଚୀ ମଧ୍ୟ ରାଇଟ୍ ଆନ୍ସର୍, ଠିକ୍ ଅଛି। ଇତିଶ୍ରୀ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7। 17ଟି କଲମର ଦାମ 204 ଟଙ୍କା ହେଲେ 5ଟି କଲମର ଦାମ କେତେ? ଏଇଟା ଐକିକ ଧାରା ପାଠରୁ ଆସିଛି, କ୍ଲାସ୍ 5 ପିଲାଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। କ୍ଲାସ୍ 7 ପିଲାଙ୍କର ଆମେ ଆଲୋଚନା କରୁଛେ, କ୍ଲାସ୍ 5, 6, 7, 8 ଏଣ୍ଟ୍ରାନ୍ସରେ କାମରେ ଆସିବ ଟଙ୍କା ପଇସାର ହିସାବ। ତ ଏଠାରେ କହିଲା 17ଟି କଲମକୁ 204 ଟଙ୍କା, 5ଟି କଲମକୁ କେତେ ଟଙ୍କା ହେବ? ଆମେ କ'ଣ କରିବା? 204 ହରଣ 17 କରିଦେବା, ଯେତିକି ବାହାରିବ ତା ସହ 5 ଗୁଣନ କରିଦେବା। ତ କୁହ, ଗୋଟେ କଲମକୁ ପ୍ରଥମେ କେତେ ଟଙ୍କା ପଡ଼ିବ ମୋତେ କୁହ, ଆନ୍ସର୍ ଦିଅନି, 7ର ଆନ୍ସର୍ କ'ଣ ହେବ କୁହନି, ପ୍ରଥମେ ମୋତେ କୁହ ଗୋଟିଏ କଲମକୁ କେତେ ଟଙ୍କା ପଡ଼ୁଛି। ଗୋଟିଏ କଲମକୁ କେତେ ଟଙ୍କା ପଡ଼ୁଛି? 17 1 17, ଠିକ୍ ଅଛି, ଆଉ 17 ଟୁଣେ 34, 12 ଟଙ୍କା, ଗୋଟିଏକୁ 12 ଟଙ୍କା, 5ଟାକୁ କେତେ ପଡ଼ିବ? 12 ପଞ୍ଚା 60 ଟଙ୍କା ପଡ଼ିବ। ସି ହେବ right answer. Very good Prashant, Sushant, Ashirwad ଠିକ୍ ଅଛି, ଭେରି ଗୁଡ୍। ସସ୍ମିତା ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଆମର ଓମ୍ ରାଇଟ୍, ବିଭୁ ପ୍ରସାଦ, ଶ୍ରୀକାନ୍ତ ଠିକ୍ ଅଛି। ଯାହାର ଗୋଟିଏ କଲମକୁ 12 ଟଙ୍କା ପଡ଼ିଲା, 5ଟି କଲମକୁ 60 ଟଙ୍କା ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 8। 3985 ପଇସା ସମାନ କେତେ ଟଙ୍କା? ଆମେ ଜାଣିଛେ 100 ପଇସା ସମାନ 1 ଟଙ୍କା।
ତ 3985କୁ କେତେ ଟଙ୍କା ହେବ? ଆମେ 3 9 ପରେ ଗୋଟେ ଦଶମିକ ଦେଇଦେଲେ ଆମେ ଉତ୍ତରଟା ପାଇଯିବା। କ୍ୱେଶ୍ଚନ୍ ନମ୍ବର 8ର ବହୁତ ସହଜ ପ୍ରଶ୍ନ, ବହୁତ ଜଲ୍ଦି ଆନ୍ସର୍ ଦେଇପାରିବ ସମସ୍ତେ। ହଁ, ଠିକ୍ ଅଛି, ଭେରି ଗୁଡ୍। ସି ହେବ ଆମର ରାଇଟ୍ ଆନ୍ସର୍, 39 ଟଙ୍କା 85 ପଇସା। ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 9, 10,000 ପଇସାକୁ କେତେ ଟଙ୍କା ହେବ? ଗୋଟେ ତ କହିଦେଲି ମୁଁ, ଏଟା କୁହ। 9 ନମ୍ବର କ୍ୱେଶ୍ଚନର ଆନ୍ସର୍ ବହୁତ ଜଲ୍ଦି କମେଣ୍ଟ କର। 10,000 ପଇସାକୁ ଟଙ୍କାରେ ପରିଣତ କଲେ କେତେ ହେବ? 10 ଟଙ୍କା, 100 ଟଙ୍କା, 1000 ଟଙ୍କା ଆଉ 1 10 ଶତ ହଜାର ଅୟୁତ ଲକ୍ଷ, 10 ଲକ୍ଷ ଟଙ୍କା। କେଉଁଟା ହେବ right answer? Question number 9, very good Prashant right answer, Pramodini ମଧ୍ୟ right answer, Krishna Nayak. Question number ଦେଇକି ଆନ୍ସର୍ ଦେବ, ଆମେ ଜାଣିପାରିବା। ଠିକ୍ ଅଛି, ଅଭି ମଧ୍ୟ ରାଇଟ୍ ଆନ୍ସର୍, ଠିକ୍, ଭେରି ଗୁଡ୍। ଶ୍ରୀକାନ୍ତ ରାଇଟ୍, ସମସ୍ତେ ରାଇଟ୍ ଆନ୍ସର୍। ଦେଖ ଯପସ୍ୱିନୀ ରାଇଟ୍, 100 ଟଙ୍କା ହେବ। କ'ଣ ପାଇଁ? ଆମେ 100 ପଇସା ଏପଟେ ଦୁଇଟା ସଂଖ୍ୟା ରଖିକି ଗୋଟେ ଦଶମିକ ସବୁବେଳେ ଦେଇଦେବା, ଯାହା ହେବ ଆମର 100 ଟଙ୍କା। କ୍ୱେଶ୍ଚନ୍ ନମ୍ବର 10 ଦେଖିବା। 1000 ଟଙ୍କାକୁ ଖୁଚୁରା କଲେ କେତୋଟି 20 ଟଙ୍କା ମିଳିବ? ଅତଏବ 1000 ଟଙ୍କାରେ କେତୋଟି 20 ଟଙ୍କା ହେବ? 20 ଗୁଣନ କେତେ କଲେ ଆମର 1000 ହେବ? ଅବିନାଶ କୁହ। କ୍ୱେଶ୍ଚନ୍ ନମ୍ବର 10, 10 ନମ୍ବର ଦେଇକି କମେଣ୍ଟ କରିବ ହେଲା। ଦେଖିବା କେଉଁମାନେ ଜଲ୍ଦି ଆନ୍ସର୍ ଦେଉଛନ୍ତି। ଆକାଶ ନାୟକ ଭେରି ଗୁଡ୍, ପୁରା right answer. Prashant Sahu right answer, Jasmine right answer, Ashirbad right answer, ଠିକ୍ ଅଛି। Ajay Pati right answer, Srikant brave learner, Anshuman very good, right answer ସମସ୍ତଙ୍କର। 50 ଟଙ୍କା ହେବ, 50ଟି ହେବ, 20 ଟଙ୍କିଆ 50ଟି ହେଲେ ଆମର 1000 ଟଙ୍କା ହେଇଯିବ। Very good, right answer. Next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 11, ଟଙ୍କାକୁ ପଇସାରେ ପରିଣତ କରିବାକୁ ହେଲେ ଆମକୁ ଟଙ୍କା ସଂଖ୍ୟାରେ କେତେ ଗୁଣିବା ଆବଶ୍ୟକ? ଠିକ୍ ଅଛି, 1 ଟଙ୍କା ସମାନ କେତେ ପଇସା, 2 ଟଙ୍କା ସମାନ କେତେ ପଇସା, 5 ଟଙ୍କା ସମାନ କେତେ ପଇସା ବାହାର କରିବା ପାଇଁ ଏଥିରେ ଆମେ କେତେ ଗୁଣନ କଲେ ପଇସା ଜାଣିପାରିବା? ଟଙ୍କାରେ କେତେ ଗୁଣନ କଲେ ଆମେ ପଇସା ନିର୍ଣ୍ଣୟ କରିପାରିବା? ଅପସନ୍ ଏ ଦେଇଛି 10, ବି ଦେଇଛି 100, ସି ଦେଇଛି 1000 ଏବଂ ଡି ଦେଇଛି 50। କ୍ୱେଶ୍ଚନ୍ ନମ୍ବର 11 କୁହ। Very good, very good, right answer ହେବ ଆମର 100। 100 ଯଦି ଆମେ ଗୁଣନ କରିବା ପଇସା ପାଇଯିବା। ମନେକର 1 ଟଙ୍କା ସମାନ କେତେ ପଇସା? 100 ପଇସା। 1ରେ 100 ଗୁଣନ କରିଦେଲେ 100 ହେବ। 2 ଟଙ୍କା ସମାନ କେତେ ପଇସା? 200 ପଇସା। 2ରେ 100 ଗୁଣନ କରିଦେବା। 5 ଟଙ୍କା ସମାନ କେତେ ପଇସା? 500 ପଇସା। 5ରେ ମଧ୍ୟ ଆମେ 100 ଗୁଣନ କରିଦେବା। ତ ପ୍ରତ୍ୟେକ ସଂଖ୍ୟାରେ ଯଦି ଆମେ 100 ଗୁଣନ କରିଦେବା, ଆମେ କ'ଣ ପାଇଯିବା? ପଇସାଟା ଆମେ ପାଇଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ବି। ସମସ୍ତେ ଯେଉଁମାନେ ବି କହିଛନ୍ତି ସମସ୍ତଙ୍କର ଠିକ୍ଠାକ୍ ଅଛି। କଲ୍ୟାଣୀ, ଅଂଶୁମାନ, ସମସ୍ତେ, ଅଭି, ସମସ୍ତଙ୍କର ରାଇଟ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 12, 13ଟି କଲମର ଦାମ 493 ଟଙ୍କା 35 ପଇସା ହେଲେ ଗୋଟିଏ କଲମର ଦାମ କେତେ? 493 ଟଙ୍କା 35 ପଇସା 13ଟି କଲମକୁ, ତାହେଲେ ଗୋଟିଏ କଲମକୁ କେତେ ହେବ? ସମସ୍ତେ ସମାଧାନ କରିକି ମୋତେ କୁହ, ହରଣ କର, ଦେଖିବା ଜାଣିବା କେଉଁମାନେ ଠିକ୍ଠାକ୍ ଉତ୍ତର ଦେଉଛନ୍ତି। କ୍ୱେଶ୍ଚନ୍ ନମ୍ବର 12, ସମସ୍ତେ ପେନ୍ ପେପର ନିଅ ଏବଂ ସମାଧାନ କର। 4 9 3 3 5 ହରଣ 13 କରିଦେଲେ ଆମେ ଜାଣିଯିବା ଉତ୍ତରଟା କେତେ ବାହାରିବ। କ୍ୱେଶ୍ଚନ୍ ନମ୍ବର 13, ହଁ ସରି 12, କ୍ୱେଶ୍ଚନ୍ ନମ୍ବର 12, ହଁ କ୍ୱେଶ୍ଚନ୍ ନମ୍ବର 12 ଆନ୍ସର୍ ଆସିଯାଇଛି। ବହୁତ ଜଣ କହିଛନ୍ତି ବି କହୁଛନ୍ତି ରାଇଟ୍ ଆନ୍ସର୍। ତ ବି ହେବ କି ରାଇଟ୍ ଆନ୍ସର୍ ଏଠାରେ? 37 ଟଙ୍କା 85 ପଇସା। ସମାଧାନ ସମସ୍ତେ କରିଛ କି? ବି ହେବ କି ରାଇଟ୍ ଆନ୍ସର୍? କିଛି ଜଣ ଏ କହୁଛନ୍ତି, ଦେଖିବା ରାଇଟ୍ ଆନ୍ସର୍ କେଉଁଟା ହେଉଛି, କେଉଁମାନେ ଠିକ୍ ଆନ୍ସର୍ ଦେଉଛନ୍ତି, ଆଉ କିଏ କିଏ କ'ଣ କହୁଛନ୍ତି ଦେଖିବା। ଏଠାରେ କହିଛି 493 ଟଙ୍କା 35 ପଇସାକୁ ଆମେ 13ରେ ହରଣ କରିବା। ତ ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 37 ଟଙ୍କା 95 ପଇସା ଯେଉଁମାନେ କହୁଛନ୍ତି ତାଙ୍କର ରାଇଟ୍ ଆନ୍ସର୍ ହେବ ରାଇଟ୍ ଆନ୍ସର୍। ବାକିମାନଙ୍କର ଭୁଲ ଅଛି, ଟିକେ ଭଲସେ ହରଣ କରିକି ସମାଧାନ କରିବ। ଠିକ୍ ଅଛି, ତ ଏଠାରେ ହରଣ କଲେ ବାହାରିବ 37 ଟଙ୍କା 95 ପଇସା। କ୍ୱେଶ୍ଚନ୍ ନମ୍ବର 12 ଏ। କ୍ୱେଶ୍ଚନ୍ ନମ୍ବର 13, 9 ଖଣ୍ଡ ବହିର ଦାମ 155 ଟଙ୍କା 70 ପଇସା। 155 ଟଙ୍କା 70 ପଇସା 9 ଖଣ୍ଡକୁ, ତାହେଲେ ଗୋଟିଏ ବହିର ଦାମ କେତେ? ହରଣ କରିଦିଅ, ଉତ୍ତରଟା ପାଇଯିବ। ଅପସନ୍ ଏ ଦେଇଛି 17 ଟଙ୍କା 70 ପଇସା, ବି ଦେଇଛି 16 ଟଙ୍କା, ସି ଦେଇଛି 17 ଟଙ୍କା ଆଉ ଡି ଦେଇଛି 17 ଟଙ୍କା 30 ପଇସା। ଚାଲ ହରଣ କରିଦେବା। ସେ ଯାଇ ବାକିମାନେ ଯେଉଁମାନେ ସମାଧାନ କରୁଛ ଖାତାରେ ସମାଧାନ କର ଏବଂ କମେଣ୍ଟ ଲେଖୁଥାଅ। 9 1 9 ରହିଲା 6 65, 9 ସତା 63 ରହିଲା 2 7 27, 9 3 27, 9 0 0। ତ ରାଇଟ୍ ଆନ୍ସର୍ ହେବ 17 ଟଙ୍କା 30 ପଇସା, ଡି ହେବ ରାଇଟ୍ ଆନ୍ସର୍। ଭେରି ଗୁଡ୍, ଯେଉଁମାନେ ଡି କହିଛନ୍ତି ତାଙ୍କର ପୁରାପୁରି ରାଇଟ୍ ଅଛି। ଠିକ୍ ଅଛି, ସଙ୍ଗୀତା ବିଶ୍ୱାଳ, ନମିତା ପ୍ରଧାନ, ଅର୍ଚିତା, ଅଭି, ଆଶୀର୍ବାଦ ସମସ୍ତଙ୍କର ଠିକ୍ ଅଛି। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ଖାତାର ଦାମ 11 ଟଙ୍କା 75 ପଇସା ହେଲେ 8ଟି ଖାତା କିଣିବା ଏବଂ ଦୋକାନୀକୁ 100 ଟଙ୍କିଆ ଦେଲେ ସେ କେତେ ଫେରେଇବ? ଗୋଟିଏ ଖାତାକୁ 11 ଟଙ୍କା 75 ପଇସା, ଆମେ କେତେଟା କିଣିବା? 8ଟି ଖାତା କିଣିବା ଆଉ ଦୋକାନୀକୁ କେତେ ଟଙ୍କା ଦେବା? 100 ହେଲେ ସେ ଆମକୁ କେତେ ଫେରେଇବ? ପ୍ରୋସେସ୍ ମୁଁ କହିଦେଇଛି, ଏବେ ସମାଧାନ କର ସମସ୍ତେ, ଗୁଣନ ହରଣ କରିକି ଉତ୍ତରଟା ନିର୍ଣ୍ଣୟ କର। 11 ଟଙ୍କା 75 ପଇସା ସହ 8କୁ ଗୁଣନ କରିଦେବା, ଉତ୍ତରଟା ଆସିଯିବ। କେତେ ଟଙ୍କା ହେଉଛି ପ୍ରଥମେ ମୋତେ କୁହ, 8 ଖଣ୍ଡ ଖାତାକୁ କେତେ ଟଙ୍କା ପଡ଼ୁଛି? ତାପରେ 100 ଟଙ୍କାରୁ ଆମେ ସେତିକି କାଟିଦେଲେ ଆମେ ପାଇଯିବା ଦୋକାନୀ ଆମକୁ କେତେ ଫେରେଇବ। କୁହ, 8 ଖଣ୍ଡ ଖାତାକୁ କେତେ ଟଙ୍କା ଆମକୁ ପଡ଼ିବ? କ୍ୱେଶ୍ଚନ୍ ନମ୍ବର 14 ମୁଁ ପଚାରିଛି, ପ୍ରଥମେ ମୁଁ କ୍ୱେଶ୍ଚନ୍ର ଆନ୍ସର୍ ଦିଅ। 8 ଖଣ୍ଡ ଖାତାକୁ କେତେ ପଡ଼ିବ? ଅପସନ୍ ମୁଁ ପଚାରିନି। 8 ଖଣ୍ଡ ଖାତାକୁ କେତେ ପଡ଼ିବ, ତାପରେ 100 ଟଙ୍କାରୁ ଆମେ ଫେରେଇଲେ ଆମକୁ କେତେ ଟଙ୍କା ମିଳିବ, ତାପରେ ଜାଣିପାରିବା କି କେଉଁମାନେ ଆକ୍ଚୁଆଲି ଠିକ୍ ଭାବେ ସମାଧାନ କରୁଛନ୍ତି ନା କେଉଁମାନେ ଆନ୍ସର୍ ଦେଖି ଦେଉଥିବେ। ଏ ଯାଏ କେହି ଆନ୍ସର୍ ଦେନ୍। Very good, Abinash Mohanty right answer ଦେଇଛନ୍ତି। 94 ଟଙ୍କା 70 ପଇସା କହୁଛନ୍ତି, ଆଶୀର୍ବାଦ 94 ଟଙ୍କା କହୁଛନ୍ତି, ଅଂଶୁମାନ 94 ଟଙ୍କା କହୁଛନ୍ତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆମର 94 ଟଙ୍କା। ତ 8 ଖଣ୍ଡକୁ ହେଇଗଲା ଆମର 94 ଟଙ୍କା। ତ 100 ଟଙ୍କାରୁ 94 ଟଙ୍କା ଗଲେ ଆମକୁ କେତେ ଫେରେଇବେ? 100 ଟଙ୍କାରୁ ଯଦି 94 ଟଙ୍କା ଦେଇଦେବା ଆମକୁ 6 ଟଙ୍କା ସେ ଫେରେଇ ଦେବ। ତ ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 15। 35 ଟଙ୍କା 50 ପଇସାକୁ କେତେ ପଇସା ହେବ? 1 ଟଙ୍କାକୁ 100 ପଇସା, 35 ଟଙ୍କାକୁ 3500 ପଇସା ଆଉ 5 ପଇସା, 3505 ପଇସା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 15ର ରାଇଟ୍ ଆନ୍ସର୍ ହେଇଯିବ ଡି। ଏଇଟା ସହଜ ପ୍ରଶ୍ନ, ସମସ୍ତେ ଜାଣିଥିବ, ତେଣୁ ମୁଁ ଟିକେ ୟାକୁ ସ୍ପିଡ୍ ଅପ୍ କହିକି ଜଣେଇଦେଲି। ଭେରି ଗୁଡ୍। 355 ହେବନି, କିଏ କହିଲା 355? ଦେଖ ଅଂଶୁମାନ, ଭୁଲ ହେବ ଏଟା। 355 15ର ଏ ଯେଉଁମାନେ କହୁଛନ୍ତି ତାଙ୍କର ଭୁଲ ହେବ। କ'ଣ ପାଇଁ? 1 ଟଙ୍କାକୁ 100 ପଇସା, 35 ଟଙ୍କାକୁ କେତେ କ'ଣ 300 ପଇସା ହେବ କି? 35 ଟଙ୍କାକୁ ଆମର 3500 ପଇସା ଆଉ ଏପଟେ 5 ପଇସା, ଦୁଇଟା ମିଶିକି ଆମର ହେଇଗଲା 3505 ପଇସା। ବୁଝିଗଲା? କ୍ୱେଶ୍ଚନ୍ ନମ୍ବର 16, 1 କେଜି ଆଲୁର ଦାମ 18 ଟଙ୍କା, ତୁମେ 5 କେଜି ଆଲୁ କିଣି ଦୋକାନୀକୁ 100 ଟଙ୍କିଆ ନୋଟ୍ ଦେବ, ଦୋକାନୀ କେତେ ଫେରେଇବ? ତ 1 କେଜିକୁ 18 ଟଙ୍କା ହେଲେ 5 କେଜିକୁ କେତେ ହେବ ପ୍ରଥମେ ମୋତେ କମେଣ୍ଟ ବକ୍ସରେ କୁହ, ତାପରେ ଆନ୍ସର୍କୁ ଯିବା। ପ୍ରଥମେ 5 କେଜି ଆଲୁକୁ କେତେ ପଡ଼ିବ? 1 କେଜିକୁ 18 ଟଙ୍କା, 5 କେଜିକୁ କେତେ ପଡ଼ିବ? କ୍ୱେଶ୍ଚନ୍ ନମ୍ବର 16, 1 କେଜିକୁ 18 ଟଙ୍କା ହେଲେ 5 କେଜିକୁ ଆମକୁ ପଡ଼ିବ 90 ଟଙ୍କା। ଭେରି ଗୁଡ୍, 90 ଟଙ୍କା, very good. Ashirwad right answer, Anshuman right answer, Prashant, Khushi, Tapaswini ସମସ୍ତେ ରାଇଟ୍ ଆନ୍ସର୍ କହିଲେ। 5 କେଜିକୁ 90, ପ୍ରିୟଦର୍ଶିନୀ ଠିକ୍ ଅଛି, ରାନୀ 90 ଟଙ୍କା ହେଲା। ତ ଆମେ ଯଦି 100 ଟଙ୍କିଆ ତାକୁ ଦେବା ସେ ଆମକୁ କେତେ ଫେରେଇବ? 90 ଟଙ୍କା କାଟିକି ବାକି ପଇସା ଫେରେଇ ଦେବ, କେତେ ଫେରେଇବ ସେ ଆମକୁ? 10 ଟଙ୍କା ଫେରେଇବ। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେବ 16 ନମ୍ବର ଅପସନ୍ ଏ। ହଁ, ଏମିତି ଶିଖ ସମସ୍ତେ। ଟି ଲେଖା ହେଇଛି, ତମ ନାଁଟା କୁହ, ତାପରେ ମୁଁ ଆନ୍ସର୍ କହିବି, ହେଲା, ନାଁଟା କହିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। ମୀରା ଏକ ଦୋକାନୀ ଠାରୁ ଏକ ବହି କିଣିଲା, ତାକୁ କେତେ ଟଙ୍କା ଦେଲା? 100 ଟଙ୍କା ଦେଲା। ଦୋକାନୀ ତାକୁ 45 ଟଙ୍କା 25 ପଇସା ଫେରେଇଲା, ତ ବହିର ଦାମ କେତେ? ଦେଖ, ସେ 100 ଟଙ୍କିଆ ନୋଟ୍ଟେ ଦେଲା, ଦୋକାନୀ ତାକୁ 45 ଟଙ୍କା 25 ପଇସା ଫେରେଇଲା, ତାହେଲେ ବହିର ଦାମ କେତେ ଥିଲା? ମାନେ 45 ଟଙ୍କା 25 ପଇସା ସହ କେତେ ମିଶାଇଲେ 100 ଟଙ୍କା ହେବ? କ'ଣ କରିବା ଆମେ? 100ରୁ ବିଯୋଗ କରିଦେବା 45 ଟଙ୍କା 25 ପଇସା। ଦେଖିବା କେଉଁମାନେ ଠିକ୍ ଉତ୍ତର ଦେଉଛନ୍ତି। ଅପସନ୍ କହିବନି, କେତେ ଟଙ୍କା ହେବ ମୋତେ କହିବ। Question number 17। Anshuman ଗୋଟେ ଆନ୍ସର୍ କହିଛି। କିଏ ଟି ଲେଖା ହେଇଛି ତମ ନାଁ?